ଅଗଷ୍ଟ ଗାଇଡଲାଇନ୍ ଆସିବା ପରେ ଖୋଲିଛି ସପିଂ ମଲ୍। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ସପିଂ ମଲ୍ ଗୁଡ଼ିକରେ ଲୋକେ କିଣାକିଣି ପାଇଁ ଭିଡ଼ ଲଗାଇଛନ୍ତି। ତେବେ ଭୁବନେଶ୍ୱର, କଟକ ଓ ପୁରୀ ଏହି ତିନି ସହରରେ ମଲ୍, ରେଷ୍ଟୁରାଣ୍ଟ, ସିନେମା ହଲ୍ ଖୋଲିବାକୁ ଯଦିଓ ଅନୁମତି ମିଳିଛି, ତେବେ ଗ୍ରାହକଙ୍କୁ ଟିକାକରଣ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ପ୍ରଭାତ ବିଷୋୟୀ ଆମ ସହିତ କଟକରୁ ଉପସ୍ଥିତ ରହୁଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ପ୍ରଭାତ, ଅଗଷ୍ଟର ଗାଇଡଲାଇନ୍ ଆସିବା ପରେ ସପିଂ ମଲ୍ ଖୋଲିଛି ଏବଂ ଲୋକେ ମଧ୍ୟ କିଣାକିଣି ପାଇଁ ଭିଡ଼ ଲଗାଉଥିବେ ନିଶ୍ଚିତ ଭାବରେ। କ'ଣ ଦେଖୁଛନ୍ତି ସ୍ଥିତି କଟକରେ?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ, ଅନଲକ୍ର ଯାହା ସରକାର ଗାଇଡ଼ଲାଇନ୍ ଜାରି କରିଥିଲେ ଅଗଷ୍ଟ ପ୍ରଥମରୁ, ଯେଉଁଭଳି ଭାବରେ ମଲ୍ ଏବଂ ବିଶେଷ କରି ରେଷ୍ଟୁରାଣ୍ଟକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ କଟକଣା ଭିତରେ ଖୋଲିବ। ସକାଳେ ମଧ୍ୟ ଆମେ ମଲ୍ର ମଧ୍ୟ ଚିତ୍ର ଦେଖାଉଥିଲୁ। ଏବେ ଆମେ ଅଛୁ କଟକର ପାଲାମଣ୍ଡପର ଗ୍ରାଣ୍ଡ ରେସିଡେନ୍ସି ପରିସରରେ। ରେଷ୍ଟୁରାଣ୍ଟ ବର୍ତ୍ତମାନ ଖୋଲିବାକୁ ଯାଉଛି। ଦୀର୍ଘ ଦିନ, ଦୀର୍ଘ ପାଖାପାଖି ଯଦି କହିବା 3 ମାସ ବ୍ୟବଧାନ ପରେ ଆଜି ରେଷ୍ଟୁରାଣ୍ଟ ଖୋଲୁଛି। ତେବେ ରେଷ୍ଟୁରାଣ୍ଟରେ ଯେଉଁ ଖୋଲିବା ପାଇଁ କ'ଣ ସବୁ ନିୟମ ରହିଛି ଏବଂ ରେଷ୍ଟୁରାଣ୍ଟକୁ ଯେଉଁମାନେ ଆସିବେ ସେମାନଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି, ଆମେ ପଚାରି ବୁଝିବା। ଯିଏ ରେଷ୍ଟୁରାଣ୍ଟର ମାଲିକ, ଓନର ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଜି କ'ଣ ସବୁ ଗାଇଡ଼ଲାଇନ୍ ଆପଣଙ୍କୁ ଜାରି କରାଯାଇଛି ରେଷ୍ଟୁରାଣ୍ଟ ଖୋଲିବା ପାଇଁ? ଆପଣ ବିଶେଷ ଭାବରେ କେତେ ଖୁସି ଦୀର୍ଘ 3 ମାସ ପରେ ଆଜି ରେଷ୍ଟୁରାଣ୍ଟ?
3 ମାସ ପରେ ନିଶ୍ଚୟ ଆମେ ଖୁସି ଅଛୁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ପୁରା ପ୍ରିପେୟାର ଅଛୁ। ଆଜି ଷ୍ଟାଫ୍ ସବୁମାନଙ୍କୁ ଡାକି ସାରିଲୁଣି। ଅବିକା କ୍ଲିୟରାନ୍ସ କରି, ରୁମ୍ ଫୁମ୍ ସାନିଟାଇଜେସନ୍ କରି, ଏଭ୍ରି ଷ୍ଟାଫ୍ ୱେଲ୍ ହାଇଜିନିକ୍ରେ ଆମେ ଡ୍ରେସ୍ ପତ୍ର ଦେଇ, ମାସ୍କ ପିନ୍ଧିକି, କଷ୍ଟମର ମାନେ କେମିତି ଭଲରେ ଆସିବେ, ଖାଇକି ଯିବେ। ଆମ ସିଟିଂ କାପାସିଟି ଯାହା ଅଛି ତା 50%ର ସିଟିଂ କାପାସିଟି ଆମେ ଆରେଞ୍ଜମେଣ୍ଟ କରୁଛୁ। କଷ୍ଟମର ଆଇଲେ ତାଙ୍କୁ 2ଟା ଲେୟାରରେ ସାନିଟାଇଜେସନ୍ କରିକି ତା ରେଷ୍ଟୁରାଣ୍ଟ ଇନ୍ କରିବାକୁ ପଡ଼ିବ। ଗଲା ପରେ ସୋସିଆଲ ଡିଷ୍ଟାନ୍ସିଂ ଗ୍ୟାପ୍ ରଖିକି ଆମେ ରେଷ୍ଟୁରାଣ୍ଟ ସିଟ୍ ସବୁ କଭର କରି ରଖିଛୁ। ଆଉ ବାର୍ ବି ସେ ହେଇଛି। ସବୁ ପ୍ରକାର ସୁବିଧା ଆମକୁ ଗଭର୍ଣ୍ଣମେଣ୍ଟ ଦେଇଥିବାରୁ ଆମେ ବହୁତ ସୁଖୀ। ଲୋକ ମାନେ ଗୋଟେ।
ରେଷ୍ଟୁରାଣ୍ଟ କୁହନ୍ତୁ, ମଲ୍ କୁହନ୍ତୁ, ସିନେମା ହଲ୍ କୁହନ୍ତୁ, ଆଜିଠୁ ଖୋଲିଛି ଏବଂ କଟକରେ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ରେଷ୍ଟୁରାଣ୍ଟ ଗୁଡ଼ିକରେ ସାନିଟାଇଜ୍ କରାଯାଉଛି ଏବଂ ସମସ୍ତ କୋଭିଡ ଗାଇଡଲାଇନ୍ ଭିତରେ ଖୋଲିଛି ରେଷ୍ଟୁରାଣ୍ଟ।
ଯିଏ ଅଛନ୍ତି, ହଁ, ନିଶ୍ଚିତ ଭାବରେ ସୁପ୍ରିୟା, ଶୁଣିପାରୁଛନ୍ତି ମୋ କଥା? ହଁ, ଦେଖନ୍ତୁ, ରେଷ୍ଟୁରାଣ୍ଟର ଯିଏ ଅଛନ୍ତି ମ୍ୟାନେଜର, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ବିଶେଷ କରି ଆପଣ କେତେ ଖୁସି, କାରଣ ଯେତେବେଳେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିଲା?
ଆଜ୍ଞା ସାର୍, ନିଶ୍ଚିତ ଆମେ ବହୁତ ଖୁସି ଅଛୁ, କାହିଁକିନା ଆପଣଙ୍କର 3 ମାସ ପୁରା ଯେତେବେଳେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିଲା, ବର୍ତ୍ତମାନ ସାର୍ ଚାକିରି ଛାଡ଼ିକି ବହୁତ ଆପଣଙ୍କର ଏମ୍ପ୍ଲୟ ମାନେ ବି ବସିଥିଲେ ଘରେ। ଏକ ପ୍ରକାର ହୋଟେଲ ଇଣ୍ଡଷ୍ଟ୍ରି ସାର୍ ଭୁଷୁଡ଼ି ପଡ଼ିଥିଲା କହିବାକୁ ଗଲେ। ବର୍ତ୍ତମାନ ଯେହେତୁ ଓପନ୍ ହେଇଗଲା, ଆମକୁ ବହୁତ ଖୁସି ଲାଗୁଛି। ଆମେ ବର୍ତ୍ତମାନ ପୁଣି ଜବ୍ରେ ପାଇଗଲୁ। ବର୍ତ୍ତମାନ ଆମେ ପ୍ରପରଲି ସାନିଟାଇଜିଂ କରିକି ଆମେ ମେଣ୍ଟେନ୍ କରୁଛୁ ଯେ ସୋସିଆଲ ଡିଷ୍ଟାନ୍ସ ଗାଇଡ଼ଲାଇନ୍ସ ସାର୍, ବିଶେଷ କରି ଆପଣଙ୍କର ଯାହା ସିଏମ୍ସି ତରଫରୁ ଆମକୁ ଦିଆଯାଇଛି, ମାସ୍କ ପିନ୍ଧିବା ନିହାତି ଜରୁରୀ, ଡବଲ ଡୋଜ୍ ନେଇଥିବେ ସାର୍, ଆଉ ଆପଣଙ୍କର ଡବଲ ଡୋଜ୍ର ସାର୍ଟିଫିକେଟ୍ଟା ବି ଦେଖେଇବେ ଆମକୁ, ଆଉ ପ୍ରପର ହ୍ୟାଣ୍ଡ ସାନିଟାଇଜିଂ କରିବେ।
ଧନ୍ୟବାଦ ପ୍ରଭାତ ଆପଣଙ୍କର ସମସ୍ତ ସୂଚନା ପାଇଁ।